ହଁ, ଏକ୍ଜାକ୍ଟଲି, ମୋତେ ଭାଇ ଷ୍ଟାର୍ଟିଂରେ ଡାକିଥିଲେ, ତ ମୁଁ ଦୁଃଖ ହେଇନଥିଲା। ମୁଁ ଷ୍ଟାର୍ଟିଂରେ ଭାଇ ଡାକିଲେ ତ ଥୋଡ଼ି ରାକ୍ଷୀ ପିନ୍ଧଉଛନ୍ତି, ସେଇଥିପାଇଁ ରକ୍ଷାବନ୍ଧନ ଦିନ ମୁଁ ତାଙ୍କ ଏରିଆ ଇର୍ଦ ଗିର୍ଦରେ ମୁଁ ରୁହେନି। ମିଆଁ ବିବି ରାଜି ତ କ୍ୟା କରେଗା କାଜି, ତ ସେଇଭଳିଆ ସିନ୍। ଆଉ ତ ବହୁତ ଖିଟପିଟ ପରେ ଫାଇନାଲି ତାଙ୍କ ଘରବାଲା ରାଜି ହେଇଥିଲେ। ତ ରାଜି ହେଲା ପରେ ମୁଁ ଚାହିଁଲି କି ଇମିଡ଼ିଏଟଲି କରିଦେବା, କାଳେ ପୁଣି ମାଇଣ୍ଡ ଚେଞ୍ଜ ହେଇଯିବ। ତ ସେଥିପାଇଁ ସେ କୋଭିଡ ହଉ କି ଯାହା ହଉ, ତ ଦୁଇଟା ଫ୍ୟାମିଲି ପୁଣି ବସିକି ଫାଇନାଲି ଡିସିଜନ ନେଇଥିଲା କି ଆମେ କରିଦେବା, ଆଉ ଡେରି କରିବାନି।
ଗୀତରେ ଗୀତରେ ମନ ଯୋଡ଼ି ହେଲା, ଆଉ ତାପରେ ଯେତେ ସମୟ ସେ ତାଙ୍କ ସହିତ ବିତେଇଲେ ତାଙ୍କୁ ପ୍ରେମ ପ୍ରେମ ଲାଗିଲା। ଆଉ ତାପରେ ତାଙ୍କ ହୃଦୟ ପରିଧି ସୀମା ଡେଇଁ ତାଙ୍କ ହୃଦୟକୁ ଆସିଲେ ତାଙ୍କ ସମ୍ମୋହିନୀ। ଆଉ ତାପରେ କ'ଣ ହେଲା ଆପଣଙ୍କୁ ମୁଁ କହୁଛି, କାହିଁକିନା ଏବେ ତାଙ୍କ ଜୀବନରେ ଫୁଟିବାକୁ ଯାଉଛି ଏକ ନୂଆ ଶେଫାଳି। ଏତେ କଥା ମୁଁ କହିସାରିଲା ପରେ ଆପଣ ଭାବିପାରୁଥିବେ ମୁଁ ଗୀତର କିଛି ଲିରିକ୍ସ କହୁଛି, କାହିଁକିନା ଏ ଗୀତକୁ ଯିଏ ଗାଇଛନ୍ତି ଆଉ ଏ ଗୀତରେ ଆମକୁ ଯିଏ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆମେ ଯେତେ ବି ମୁଡ୍ରେ ଥାଉ ଏ ଗୀତ ଶୁଣିଲେ ଆମ ମୁଡ୍ ଠିକ୍ ହେଇଯାଏ। ହଁ ଆଜ୍ଞା, ମୋ ପାଖରେ ଅଛନ୍ତି Ipsita ma'am and imagine Kuldeep Patnaik. Oh my God, ମାନେ ମୁଁ ବିଲିଭ୍ କରିପାରୁନି କି ମୁଁ ଦି ଜଣଙ୍କ ପାଖରେ ବସିଛି, because it was a dream. And Kuldeep Patnaik sir, ଆଉ ଯେତେବେଳେ ଆମେ ଇମାଜିନ୍ କରନ୍ତି କି ଗୀତଟାକୁ ଆମେ କେମିତି ଶୁଣିବା, ବୋଧ ହୁଏ ସେ ଗୀତକୁ ହିଁ ଭଲସେ ଡେସ୍କ୍ରିପସନ୍ କରିପାରନ୍ତି। ମୋ ପାଖରେ ସେ ଦି ଜଣ ଅଛନ୍ତି। ଆଉ I am ସରି, ମୁଁ ବାସ୍ ଏଇଠିକି କହିବାକୁ ଚାହୁଁଛି କି ସେ ହେଉଛନ୍ତି ଆମ ଓଡ଼ିଶାର Arijit Singh. Thank you so much sir for being with us finally. Thank you. କେମିତି ଅଛନ୍ତି ଆପଣ?
ବହୁତ ହି ବଢ଼ିଆ ଅଛି। Thank you for having us. And ମୁଁ ବାକି ଯେଉଁଟା କହିଲେ ଅରିଜିତ ସିଂଙ୍କ କଥା, ସେଇଟା ବିଲକୁଲ ନୁହେଁ। ଆଣ୍ଡ ଏକ ତ ସିଏ ଗୋଟେ ଅଲଗା ଲେଭେଲର, ଅଲଗା ମାନେ ଏକ୍ସଟ୍ରିମ୍ ଲେଭେଲ, ଏକ୍ସଟ୍ରିମ୍ ଟ୍ୟାଲେଣ୍ଟ ଯାହାକୁ କୁହନ୍ତି ଯେ 100 ବର୍ଷ ଥରେ ଆସନ୍ତି, ସେଇଭଳିଆ ଜିନିଷ ହେଲେ ଅରିଜିତ ସିଂ। ମୁଁ ତାଙ୍କର କିଛି ବି ନୁହେଁ, ମାନେ ପାଦର ଗୋଟେ ଆଙ୍ଗୁଠିକୁ ବି ସମାନ ନୁହେଁ। ବାକି ମୁଁ ବାସ୍ କୁଲଦୀପ ପଟ୍ଟନାୟକ ହେଇକି ଆପଣମାନଙ୍କ ସାମ୍ନାରେ ଅଛି, ଆଣ୍ଡ ଆପଣମାନେ ସେତିକି ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ କୁଲଦୀପ ପଟ୍ଟନାୟକ ହେଇପାରିଛି। So thank you and thank you once again for having us.
Thank you so much sir. ଆଚ୍ଛା ମ୍ୟାମ୍, ଆପଣ କେମିତି ଅଛନ୍ତି? ଦେହ କେମିତି ଅଛି?
ଏକଦମ ବଢ଼ିଆ ଅଛି। ଆଣ୍ଡ ଫାର୍ଷ୍ଟ ଷ୍ଟାର୍ଟିଂରୁ ଯୋଉ ଇଣ୍ଟ୍ରୋଡକ୍ସନଟା ଦେଲେ, ଇଟ୍ ୱାଜ୍ ଲଭଲି, ବହୁତ ହି ବଢ଼ିଆ ଥିଲା। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ କି ଗୋଟେ ତାଙ୍କ ଗୀତରେ ଏତେ ସୁନ୍ଦର ସେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। So thank you so much. And ବାକି ୟେସ୍, ମୁଁ ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆଣ୍ଡ ଅଫକୋର୍ସ ଯାହାର ହଜବେଣ୍ଡ କୁଲଦୀପ ପଟ୍ଟନାୟକ ହେଇଥିବ, ସେ ଖରାପ କେବେ ରହିପାରିବନି। So yes, I am good.
Ma'am, ଯେମିତି କହିଲେ ଜୀବନରେ ଆପଣଙ୍କର ଗୋଟେ ନୂଆ ଶେଫାଳି ଫୁଟିବାକୁ ଯାଉଛି, ଏଇ ଯେଉଁ ଜିନିଷଟା କେମିତି ଫିଲ୍ କରୁଛନ୍ତି? ଆପଣଙ୍କୁ ନର୍ଭସ୍ ଲାଗୁଛି ଯେ ନୂଆ ରେସ୍ପନ୍ସିବିଲିଟି ପୁଣି ଥରେ ଲାଇଫକୁ ଆସିବ?
Responsibilities, yes, of course. Day one ରୁ ତ responsibilities କାଫି ଆସିଯାଏ ଗୋଟେ ଝିଅ ପାଇଁ ଯେତେବେଳେ ସେ ବାହା ହେଇକି ଆଉ ଗୋଟେ ଘରକୁ ଆସେ। ଆଣ୍ଡ ଅଗେନ୍ ମାନେ ଗୋଟେ ନ୍ୟୁ ମେମ୍ବର ଆମ ଫ୍ୟାମିଲି ସହିତ ଯୋଡ଼ି ହେବାକୁ ଯାଉଛି, ସୋ ସିଏ ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ଆଣ୍ଡ ମୁଁ ଭାବୁନି କି ସେ ଗୋଟେ ମାନେ ବହୁତ ବଡ଼ ରେସ୍ପନ୍ସିବିଲିଟି କି ମାନେ ବହୁତ ବଡ଼ ଗୋଟେ ମୋ ପାଖକୁ ଗୋଟେ କ'ଣ ପଳେଇ ଆସୁଛି, ମୁଁ ନର୍ଭସ୍ ହେଇଯିବି। ନାଇଁ, I am very very happy. ମୁଁ ତ ମୋ ପ୍ରେଗନେନ୍ସି ଷ୍ଟାର୍ଟିଂରୁ ହିଁ ଚିଲ୍ କରୁଛି ଆଉ ମୁଁ ବହୁତ ଖୁସି ଅଛି। I am very very happy. ବାସ୍ ତା ପାଇଁ ୱେଟ୍ କରିଛି, that's it.
Sir, ଆପଣ ଯେମିତିକି ବହୁତ ଇଣ୍ଟ୍ରୋଭର୍ଟ ଆଉ ସାଇ ନେଚରର, ତ ବର୍ତ୍ତମାନ ଯେଉଁ ନୂଆ ରେସ୍ପନ୍ସିବିଲିଟି ଆସୁଛି, ଆପଣ ବାପା ହେବାକୁ ଯାଉଛନ୍ତି, ତ ସେଇଟା କେମିତି ଫିଲ୍ ହେଉଛି? ଲାଇକ୍ ମୁଁ ବୁଢ଼ା ହେଇଗଲି?
ନାଇଁ, ବିଲକୁଲ ନାଇଁ। ମୁଁ ଭାବେ କି ମଣିଷ ମାନେ ୟଙ୍ଗ କି ବୁଢ଼ା ତା ମନରୁ ହିଁ ହୁଏ। ବାକି ସ୍କିନ୍ ୱାଇଜ୍ କି ଚୁଟି ୱାଇଜ୍ ସେଇଟା ମ୍ୟାଟର କରେନି। ମୁଁ ଗୋଟେ ମନ ଭିତରୁ ଗୋଟେ ମୁଁ ଛୁଆ, ଆଣ୍ଡ ମୁଁ ଆହୁରି 40 ବର୍ଷ ପରେ ମଧ୍ୟ ହିଁ ସେଇଆ ହିଁ ରହିବି। ଆଣ୍ଡ ସେଇଟା ହବା କଥା ସମସ୍ତଙ୍କୁ। ଆଣ୍ଡ ସୋ ମୁଁ ଏଇଆ ଭାବୁଛି କି ମୁଁ ଗୋଟେ ଛୁଆ ଆଣ୍ଡ ଆଉ ଗୋଟେ ଛୁଆ ଆସିବ, ସୋ ଆମେ ଦି ଜଣ ଛୁଆ ହେଇଯିବୁ।
ସମ୍ଭାଳିବେ କି ସେ ସମ୍ଭାଳିବେ କି ନାହିଁ?
ମୁଁ ପୁରା ରେଡି ଅଛି, because ଗୋଟେ ଛୁଆ, ସିଏ ଯେମିତି କହିଲେ ଛୁଆ, ମୁଁ ତାଙ୍କୁ ଛୁଆ ଭଳିଆ ହିଁ ଟ୍ରିଟ୍ କରେ। ଆଣ୍ଡ ସବୁ ଅଳି ଅଝଟ ତାଙ୍କର ଯାହା ବି ଥାଏ, ଅଭିମାନ ସବୁ।
ହଁ, ସେ ଆଡଜଷ୍ଟ ବହୁତ ବହୁତ ଜାଗାରେ ସେ ଆଡଜଷ୍ଟ କରନ୍ତି। ବହୁତ ଜାଗାରେ ଯୋଉଠି ମାନେ ସେ ଅଳି ଅଝଟ କରନ୍ତି, ସେଇଟା ମତେ ସେ ଭଲ ପାଇବା ହିଁ ଲାଗେ, ମତେ ସେଇଟା ବହୁତ ଭଲ ବି ଲାଗେ। ମୁଁ କାଫି ଜ୍ୟାଦା ମ୍ୟାନେଜ କରିଦିଏ। ଆଣ୍ଡ ସମଟାଇମ୍ସ ମୁଁ ବି ଛୁଆ ହେଇଯାଏ, ସିଏ ମତେ ବୁଝାନ୍ତି। ସୋ ଆମ ଭିତରେ ସେଇଟା ଚାଲେ। ଆଣ୍ଡ ଯେତେବେଳେ ଆଉ ଗୋଟେ ଛୁଆ ଆସିଯିବ ତ ମୋର ଅଲରେଡି ଏକ୍ସପିରିଏନ୍ସ ହେଇଯାଇଛି ତାଙ୍କ ସହିତ ସମ୍ଭାଳିକି, ସୋ ତା ପାଇଁ ମତେ କାହିଁ ଲାଗୁନି ଏତେ ପ୍ରୋବ୍ଲେମ ହବ।
ମ୍ୟାମ୍, ଆପଣ ଟିକେ ଟକେଟିଭ୍, ମାନେ କଥା ହେବାକୁ ପସନ୍ଦ କରନ୍ତି, କିନ୍ତୁ ସେ ଟୋଟାଲି ବି କଥା ପସନ୍ଦ କରନ୍ତି ବଟ୍ ହେଇପାରନ୍ତିନି। ତ ଏଇ ଯୋଉ ଅପୋଜିଟ୍ ଜିନିଷଟା ଆଟ୍ରାକ୍ଟ କେମିତି ହେଲା, ଦୁଇ ଜଣଙ୍କ ଭିତରେ ଭଲ ପାଇବାଟା କେମିତି ହେଲା?
Opposite pole attracts each other, ସେଇଟା ଶୁଣିଛେ। ହଁ, ଆକ୍ଚୁଆଲି ସେଇଟା ମୁଁ ବି ସମଟାଇମ୍ସ ଭାବେ କି ଏଇଟା କେମିତି ହେଲା, ବଟ୍
କାରଣ ଦି ଜଣ ଯଦି ଗପୁଡ଼ା ହେଇଥାନ୍ତୁ ତାହେଲେ ସରିଲା, ଆଉ କ'ଣ।
କେମିତି ହେଲା? ମୁଁ ଯେତିକି ଜାଣିଛି, ଆପଣ ଗୋଟେ ଭଜନ ଗାଇବା ପାଇଁ ଯାଇଥିଲେ ଆଉ ସେଇଠି ଦେଖିଥିଲେ।
ହଁ, ଏକ୍ଜାକ୍ଟଲି, ଗୋଟେ ଭଜନ ପ୍ରୋଗ୍ରାମ, ସବୁ ବର୍ଷ ସାଇ ଭଜନ ପ୍ରୋଗ୍ରାମ ଗୋଟେ ହୁଏ ଆଣ୍ଡ ସେଇଠି ମୁଁ ତାଙ୍କୁ 12-13 ଇୟର୍ସ ବ୍ୟାକ୍ର କଥା ଏଇଟା, ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ମ୍ୟୁଜିକ୍ରେ ଥିଲି ବଟ୍ ପଢ଼ାପଢ଼ି ଚାଲିଥିଲା, ସେଇ ଟାଇମ୍ରେ ମୁଁ ତାଙ୍କୁ ଦେଖିଥିଲି। ଆଣ୍ଡ ଯେମିତି କୁହନ୍ତି ଗୋଟେ ମାନେ ଡେଷ୍ଟିନିରେ ହିଁ ଯେମିତି ସିଏ ମୋର ଲାଇଫ୍ ପାର୍ଟନର ହବାର ହିଁ ଥିଲା ବୋଧେ, ସେଇଥିପାଇଁ ଗୋଟେ ଇଣ୍ଟ୍ୟୁଜନ୍ ଆସିଥିଲା କି ଲାଗେ ଗୋଟେ କି ସାମ୍ନାବାଲାକୁ ଦେଖିକି ଲୋକଟା ମୋର ସୋଲମେଟ୍ ବୋଧେ, ସେଇଥିପାଇଁ ବୋଧେ ଫିଲ୍ ହେଇଥିଲା, ତ ମୁଁ କହିଦେଇଥିଲି। ଆଣ୍ଡ ଆଉ ଏମିତି ହବ ଫାଇନାଲି ବୋଲି ବି ଜାଣିନଥିଲି। ସୋ ସେମିତି ସେଇ ୱେରେ ହିଁ ଆମେ ଦି ଜଣଙ୍କୁ ଦି ଜଣଙ୍କୁ ପସନ୍ଦ କରୁଛୁ ଆଉ।
ଆଚ୍ଛା, କିନ୍ତୁ ସେ ତ ଆପଣଙ୍କୁ ଭାଇ ବୋଲି ଡାକୁ
ହଁ, ଏକ୍ଜାକ୍ଟଲି, ମୋତେ ଭାଇ ଷ୍ଟାର୍ଟିଂରେ ଡାକିଥିଲେ, ତ ମୁଁ ଦୁଃଖ ହେଇନଥିଲା। ମୁଁ ଷ୍ଟାର୍ଟିଂରେ ଭାଇ ଡାକିଲେ ତ ଥୋଡ଼ି ରାକ୍ଷୀ ପିନ୍ଧଉଛନ୍ତି, ସେଇଥିପାଇଁ ରକ୍ଷାବନ୍ଧନ ଦିନ ମୁଁ ତାଙ୍କ ଏରିଆ ଇର୍ଦ ଗିର୍ଦରେ ମୁଁ ରୁହେନି, ରାକ୍ଷୀ ବାନ୍ଧେ। ଏକ୍ଜାକ୍ଟଲି।
ଆଚ୍ଛା, ମାନେ ଭୈୟାରୁ ସୈୟା କେମିତି ହେଇଗଲେ ମ୍ୟାମ୍? ଯେତେବେଳେ ଆପଣ ଭାଇ ଡାକିଲେ ତ ସିଏ ତ ମନା କରିଥିବେ କି ଭାଇ ଡାକନି ମତେ।
ନାଇଁ, ସେ ସେମିତି କିଛି ବି କହିନଥିଲେ। ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରି କ'ଣ ସବୁ ମାନେ ମୁଁ I'm kind of girl, ମୁଁ ମୋଠୁ ସିନିୟର ମାନଙ୍କୁ ମୁଁ କାଫି ରେସ୍ପେକ୍ଟ ଦିଏ। ଆଣ୍ଡ ମୁଁ ସେଇ ସବୁ ନଜରରେ ଫାର୍ଷ୍ଟ ଇଏରେ କେବେ ମାନେ ସେଇ ସବୁ ଜିନିଷ ଆଣ୍ଡ ମୁଁ କେବେ ଭାବି ଦିଏନି କି କିଛି ବି କିଛି ଜିନିଷ। ଭାଇ ତ ସେ ତାପରେ ସେ ବହୁତ କାଫି ଜ୍ୟାଦା ଟ୍ୟାଲେଣ୍ଟେଡ ଥିଲେ, ତାଙ୍କର ଗୀତ ଗାଇବା way and the way he is, ମାନେ ତାଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗିଥିଲା। ଏମିତି ନାହିଁ ଭାଇ ଟାଇପ୍ ଲାଗିଥିଲା, ବଟ୍ ମୁଁ ତାଙ୍କୁ ରେସ୍ପେକ୍ଟ ଦବା ଇଏରେ, ଯେହେତୁ ମୁଁ ସାନ ଥିଲି ତାଙ୍କର ଆଣ୍ଡ ସିନିୟର ଥିଲେ ସେ କାଫି ଜ୍ୟାଦା। ସେତେବେଳେ ସେ ଭଏସ୍ ଅଫ୍ ଓଡ଼ିଶା ପରେ ପରେ ବହୁତ ନେମ୍ ଆଣ୍ଡ ଫେମ୍ ତାଙ୍କର ବଢ଼ି ଯାଇଥିଲା ଆଣ୍ଡ ସେ ବହୁତ ଗୁଡ଼ିଏ ଶୋଜ୍ କରିଛନ୍ତି, ବହୁତ ବହୁତ ଏକ୍ସପିରିଏନ୍ସ ତାଙ୍କର ମ୍ୟୁଜିକକୁ ନେଇକି। ସୋ ସେଇ ଦୃଷ୍ଟିରୁ ମୋତେ ସେ ସିନିୟର ଯେହେତୁ ମୁଁ ତାଙ୍କୁ ଭାଇ ହିସାବରେ କାଫି ରେସ୍ପେକ୍ଟ କରିବା, ସେଇ ରେସ୍ପେକ୍ଟ ୱେରେ ମୁଁ ତାଙ୍କୁ ଭାଇ ଡାକିଥିଲି। ତାପରେ କିଛି ଅଲଗା କଥାବାର୍ତ୍ତା ହେଲା ଆଣ୍ଡ ଦେନ୍ ଭାଇରୁ ଡାଇରେକ୍ଟ କୁଲଦୀପ ଡାକିଲି। ଦେନ୍ ତାପରେ ନାଇଁ, ସେ ମତେ ମନା କରିନଥିଲେ, because ସେ ଗୋଟିଏ ଥର ହିଁ ମୁଁ ତାଙ୍କୁ ଭାଇ ଡାକିଥିଲି, ସେଇଟା କ'ଣ ଆଉ ମନା ବି କରିବେ କି ଜଣେ ଆସିକି ମତେ ଭାଇ ଡାକୁଛି ସଡନଲି। ତାପରେ ତ କେବେ ବି ସେମିତି ହେଇନି। ବାସ୍ ତାପରେ ଆମେ ହଜବେଣ୍ଡ ୱାଇଫ ହେଇଗଲୁ ଆଉ।
ସାର୍, ଆପଣ ଯଦି କହିବା ବାହାଘର ଆପଣଙ୍କର ଲକଡାଉନରେ ହେଇଗଲା, ତ ମାନେ କାହିଁକି ଭାବିଲେ କି ବହୁତ କମ ଲୋକ ଆସିବେ, ଜଲ୍ଦି ଜଲ୍ଦି ଟିକେ ବାହା ହେଇଯିବା, ଏଇଆ ଭାବିଲେ?
ନାଇଁ, ଆକ୍ଚୁଆଲି ଲକଡାଉନ ସରିଯାଇଥିଲା, ବଟ୍ କୋଭିଡ ପିରିୟଡ଼ଟା ଚାଲୁଥିଲା, ସେଥିପାଇଁ ବହୁତ କମ୍ ଲୋକରେ ହିଁ ଆମେ କରିପାରିଲୁ, ଯେଉଁଥିପାଇଁ ଆକ୍ଚୁଆଲି ମୁଁ ବହୁତ ଲୋକଙ୍କୁ ମିସ୍ କରିଯାଇଛି ଡାକିବା ପାଇଁ। ସେମିତି କିଛି ନାହିଁ, ଦ ଫ୍ୟାକ୍ଟ ୱାଜ୍ ଏଇଆ କି ସିଏ ଜଣେ ବ୍ରାହ୍ମୀଣ ପରିବାରରୁ ଆଣ୍ଡ ମୁଁ ଅଦର କାଷ୍ଟ କରଣ, ସୋ ସେଇଟା ବ୍ରାହ୍ମୀଣରେ ଆସେ ଆଣ୍ଡ ବହୁତ ଖିଟପିଟ ଖିଟପିଟ ଖିଟପିଟରୁ ଫାଇନାଲି ରାଜି ହେଇଥିଲା।
ଆକ୍ଚୁଆଲି ଶୁଣିବାକୁ ମିଳେ ଦ୍ୟାଟ୍ ବ୍ରାହ୍ମଣ ବ୍ରାହ୍ମଣ ଝିଅ ପୁଅଙ୍କୁ ହିଁ।
ଏକ୍ଜାକ୍ଟଲି, ହଁ, ତ ସେଇଥିପାଇଁ ବହୁତ ହଁ, ଏ ସିଏ କ'ଣ ମିଆଁ ବିବି ରାଜି ତ କ୍ୟା କରେଗା କାଜି, ତ ସେଇଭଳିଆ ସିନ୍। ଆଉ ତ ବହୁତ ଖିଟପିଟ ପରେ ଫାଇନାଲି ତାଙ୍କ ଘରବାଲା ରାଜି ହେଇଥିଲେ। ତ ରାଜି ହେଲା ପରେ ମୁଁ ଚାହିଁଲି କି ଇମିଡ଼ିଏଟଲି କରିଦେବା, କାଳେ ପୁଣି ମାଇଣ୍ଡ ଚେଞ୍ଜ ହେଇଯିବ। ତ ସେଥିପାଇଁ ସେ କୋଭିଡ ହଉ କି ଯାହା ହଉ, ତ ଦିଟା ଫ୍ୟାମିଲି ପୁଣି ବସିକି ଫାଇନାଲି ଡିସିଜନ ନେଇଥିଲା କି ଆମେ କରିଦେବା, ଆଉ ଡେରି କରିବାନି। ସୋ ସେଇ ୱେରେ ହେଇଗଲା ଜଲ୍ଦି। ଆଉ ହଁ, କାଳେ ମୁଁ ତ ଆମ ଆଡ଼ୁ ବି ପ୍ରେସର ରହିଲା କି ହଁ କରିଦେବା, ଆଉ ସୋ ନେକ୍ସଟ ଇୟରକୁ ଆକ୍ଚୁଆଲି ପ୍ଲାନ୍ ଥିଲା କି ନେକ୍ସଟ ଇୟର କରିବା ତ, ବଟ୍ ମୁଁ କହିଲି ନାଇଁ, ଯଦି ଠିକ୍ ଟାଇମ୍ ଆସୁଛି। ଆଣ୍ଡ ସେ ଗୋଟେ କୁହନ୍ତିନି କି ବାହାଘର ଟାଇମ୍ ଯେତେବେଳେ ପଡ଼େ ସେତେବେଳେ ଯୁଆଡ଼ୁ ନାହିଁ ସିଆଡ଼େ ହେଇଯାଏ।
ତ ଆମେ ଏକ୍ସପେକ୍ଟ ବି କରିନଥିଲୁ କି ମାସେ ପୂର୍ବରୁ ଚାଲିଥିଲା କି ତାର ମୋର କଥା ନ ହଉ, ଆଣ୍ଡ ହଠାତ୍ ମାସେ ପରେ ଡାଇରେକ୍ଟ ବାହାଘର ପ୍ରସ୍ତାବ ହେଲା। ତ ମୁଁ କହିଲି ଯଦି ଏଇଟା ଭଗବାନ ଦଉଛନ୍ତି, ଏଇଟା ମିସ୍ କରିବା କଥା ନୁହେଁ। ତ ସେଇଥିପାଇଁ ଇମିଡ଼ିଏଟଲି ବାହାଘର ଫାଇନାଲ ହେଇକି ହେଇଗଲା ଆଉ।
ଆଚ୍ଛା ସାର୍, ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ଯୋଉଥିରେ ଆପଣଙ୍କର ହାତ ଗଣ୍ଠି ପଡୁଥିବା ବେଳେ ଆପଣ ଗୀତଟେ ଗାଇଥିଲେ ଆଉ ଆଖିରେ ଲୁହ ବି ଥିଲା।
ହଁ, ସେଇଟା ଭାଇରାଲ ହେଇଯାଇଥିଲା। କାନ୍ଦୁଥିଲେ କ'ଣ, ସେଇଟା ଖୁସିର ଆସୁ। ଆଉ ଅଫକୋର୍ସ ଲାଇଫରେ ବହୁତ ଅବଷ୍ଟାକଲ୍ସ, ଷ୍ଟ୍ରଗଲ୍ ସବୁ ଦେଖିକି ମଣିଷ ଯେତେବେଳେ ଗୋଟେ ଖୁସି ଜିନିଷଟେ ପାଏ, ତ ସେତେବେଳେ ଖୁସିର ଲୁହଟା ବାହାରିଯାଏ ଆଣ୍ଡ ସେଇଟା ଗୋଟେ ଖୁସିର ଜିନିଷ। ତ ସେଇ ୱେରେ ମୋର ବାହାଘର ହେଲା ଆଣ୍ଡ ଦୁଇଟା ପରିବାର ବହୁତ ଖୁସି ଖୁସି ବାହାଘର ଆମକୁ କରେଇଲେ ଆଣ୍ଡ ସବୁ ଭଲ ୱେରେ ହେଲା। ତ ସେଇଥିପାଇଁ ସେଇଟା ଗୋଟେ ମୋର ଯେମିତି ଗୋଟେ ଡ୍ରିମ୍ କମ୍ ଟ୍ରୁ। ଏଇଟା ଆକ୍ଚୁଆଲି ହବ ବୋଲି ମୁଁ କେବେ ଭାବୁଥିଲି, ହବ କି ହବନି, ସେଟା ହେଲା ଯେହେତୁ ସେତେବେଳେ ମୁଁ ଆଖିରୁ ଲୁହ ବାହାରିଗଲା and that song was very special. ତାଙ୍କ ପାଇଁ ଗୀତଟି ଥିଲା, ତ ସେଇଥିପାଇଁ ସେଇଟା ଗାଇକି ଆଖିରୁ ଲୁହ ବାହାରି ଯାଇଥିଲା।
ଆଚ୍ଛା ମ୍ୟାମ୍, ଆପଣ ମଧ୍ୟ ଲୁହ ପୋଛି ବି ଦଉଥିଲେ। ଆପଣଙ୍କ ଆଖିରେ ସେତେବେଳେ ଯୋଉ ଲୁହ ଥିଲା, ଘରକୁ ଛାଡିକି ଆସିବାର ଦୁଃଖ ଥିଲା କି ତାଙ୍କୁ ପାଇବାର ଖୁସିର ଲୁହ?
ତାଙ୍କୁ ପାଇବାର ଖୁସିର ଲୁହ ଥିଲା, ଘରକୁ ଛାଡ଼ିକି ଆସିବାର ଲୁହ ସେଇଟା ପରେ ସେଇଟା ଆମେ ଡିସ୍କସ୍ ନ କଲେ ସେଇ ମୋମେଣ୍ଟଟା ସବୁ ଝିଅଙ୍କ ପାଇଁ ବହୁତ ବହୁତ ପାଥେଟିକ୍ ଥାଏ, ଡିଫିକଲ୍ଟ ଥାଏ to accept the fact. But again ମୁଁ ଖୁସି ଥିଲି ବହୁତ ବେଶୀ, because ମୁଁ ଜଣେ ଏମିତି ଲୋକକୁ ମୋ ଲାଇଫ୍ ପାର୍ଟନର ହିସାବରେ ପାଉଛି ଯାହାକୁ ପାଇସାରିଲା ପରେ ମୋତେ ଦୁନିଆରେ ଆଉ କିଛି ଦରକାର ନାହିଁ। ତ ଜଣେ ଜଣେ ଥାଆନ୍ତି ନା କି ତାଙ୍କର ଆଟଲିଷ୍ଟ ଗୋଟେ ଅଫସୋସ ରହିଯାଏ, ତ ମୋର ସେଇ ଅଫସୋସ ୱାର୍ଡଟା ଯେତେବେଳେ ବି ମୋ ଲାଇଫରେ କାହିଁ ନା କାହିଁ ଆସୁଥିବ, ମୁଁ whenever I see his face ମୁଁ ସେଟାକୁ ଭୁଲିଯାଏ କି ଆରେ ମୋତେ ତ ୟାରି ସହିତ ରହିବାର ଅଛି, ଇଏ ତ ମୋତେ ମିଳିସାରିଛି, ମୋତେ ଆଉ କ'ଣ ଦରକାର। ତ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁକି ବି ଯଦି ମୋ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହେଇଥିବ ଟୁୱାର୍ଡସ୍ ମାନେ କିଛି ଗୋଟେ ଅଲଗା ଜିନିଷ, ୟା ଫିର୍ ମୁଁ କିଛି ଗୋଟେ ଭାବୁଥିବି ଅଲଗା ଜିନିଷ, ତ ମୁଁ ତାଙ୍କ ମୁହଁ ଦେଖିଦେଲେ ମୁଁ ସବୁ ଭୁଲିଯାଏ। So he is everything for me. ତ ସେଇ ଯାହାକୁ ମୁଁ ଏଭ୍ରିଥିଙ୍ଗ ବୋଲି ଭାବିଛି, ମୁଁ ସବୁବେଳେ କୁହେ ଆଫ୍ଟର ମାଇ ପେରେଣ୍ଟସ୍ ଯଦି ମୋ ଲାଇଫ୍ର ଫର୍ଷ୍ଟ ପ୍ରାୟୋରିଟି କିଏ ସବୁବେଳେ ରହିବ, ଇଭେନ୍ ଆଫ୍ଟର ମାଇ ବେବି, ଆଜି ବି ଏଇଟା ମୁଁ କହୁଛି, ମୋର ଲାଇଫ୍ର first priority will always be Kuldeep. ତ ତାଙ୍କୁ ପାଇସାରିଲା ପରେ ସେ ଯୋଉ ଖୁସିର ଲୁହଟା ଆସେ, ସେଇଟା ଆସେ priceless completely. It is precious, ସେ ଫିଲିଂଟା ବହୁତ ପ୍ରିସିୟସ୍, ଆଣ୍ଡ ମୁଁ ଯାହାକୁ ପାଇଛି ସେ he is very precious to me. ହଁ, I am the luckiest.
ଆପଣ ଲକି କି ନାହିଁ ସାର୍?
ହଁ, ଏକଦମ। ତାଙ୍କୁ ପାଇବା ତ ମୋର ଭାଗ୍ୟ ଆଣ୍ଡ ମୁଁ ମେ ବି କେଉଁ ଜନ୍ମରେ ଭଲ କାମ କରିଥିଲି ବୋଲି ତାଙ୍କୁ ପାଇଛି। And so we both are lucky to each other and both are happy. And ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଆମର ରିଲେସନଟା, ଆମର କ'ଣ ସବୁ ରିଲେସନ ଭିତରେ ଭଲ ପାଇବାଟା ନିହାତି ଜରୁରୀ, ବଟ୍ ଭଲ ପାଇବାଠୁ ବି ଗୋଟେ ବହୁତ ବଡ଼ ଜିନିଷଟା ଗୋଟେ ରିଲେସନସିପକୁ ସକ୍ସେସଫୁଲ କରେ ମୋ ହିସାବରେ। ଭଲ ପାଇବାଟା ଆଜି ନାହିଁ ଯଦି କାଲି ବି ହେଇଯିବ, ବଟ୍ ରେସ୍ପେକ୍ଟଟା ଦି ଜଣଙ୍କ ପ୍ରତି ରହିବାଟା ବହୁତ ଜରୁରୀ, ଯୋଉଟା ରିଲେସନସିପଟା ଆଗକୁ କଣ୍ଟିନ୍ୟୁ କରିବା ପାଇଁ ବହୁତ ଇଏ ହେବ। ଯଦି ଜଣଙ୍କ ପାଇଁ ରେସ୍ପେକ୍ଟ ନାହିଁ, ତାହେଲେ ସେଇଟା କେବେ ଭଲ ପାଇବା ଆସିପାରିବନି। ବଟ୍ ଭଲ ପାଇବା ନାହିଁ, ରେସ୍ପେକ୍ଟ ଅଛି, ତ ସେ ରିଲେସନସିପ୍ ପଳେଇବ, କେବେ ନା କେବେ ତ ଭଲ ପାଇବା ହେଇଯିବ। ସୋ ସେଇ ଦିଟା, ସେଇ ଜିନିଷଟା, ରେସ୍ପେକ୍ଟଟା ଆମ ଦି ଜଣଙ୍କ ପାଇଁ ଅଛି। ମୋର ତାଙ୍କ ପ୍ରତି ଯେତିକି ଅଛି, ତାଙ୍କର ବି ମୋ ପାଇଁ ସେତିକି ୱେରେ ଅଛି। ଆଉ ସେଇଥିପାଇଁ I believe କି ଭଗବାନଙ୍କ ଦୟାରୁ, ସମସ୍ତଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଯୋଗୁଁ and we are happily leading our life.
Sir, ପୁଅ କି ଝିଅ ହବ କଣ ଚାହୁଁଛନ୍ତି?
ମୁଁ ଟୁ ଭେରି ଅନେଷ୍ଟ, ମୁଁ ବହୁତ ମାନେ ଯେହେତୁ ମୁଁ ପାପା ହେବି, ତ ମୋତେ ଝିଅ ହିଁ ଦରକାର ଥିଲା। ସୋ ବଟ୍ ଆମେ ଏଇଆ ଡିସାଇଡ୍, ଯେହେତୁ ମୋର mother in law and my mother, ଯେହେତୁ ସେମାନେ ମା, ତ ସେମାନଙ୍କୁ ପୁଅ ଦରକାର, ପୁଅ ଦରକାର। ବଟ୍ ଅନେଷ୍ଟଲି କହିବାକୁ ଗଲେ ଆମ ଦୁଇ ଜଣଙ୍କର ଏଇଆ କି ଯାହା ଭଗବାନ ଦେବେ, we will accept him or her very happily. So ବାସ୍ ଆମ ପାଖକୁ ଗୋଟେ କ'ଣ ଫୁଲର ଗିଫ୍ଟ ଭଗବାନ ଦେବେ, so we are ready to celebrate. ତ ଯାହା ବି ଆସିବ।
ସିଏ କେତେ ଲକି ନା ସାର୍ କି ସେ ଆପଣ ଦୁଇ ଜଣଙ୍କର ଛୁଆ ହବ ୟାର, କୋଉ ଜନ୍ମରେ ଗୋଟେ କୋଉ ପୁଣ୍ୟ କରିଥିବ। ଓକେ ମ୍ୟାମ୍, ଘର ଲୋକ ମାନେ ଯେତେବେଳେ ରାଜି ହଉନଥିଲେ, ଆପଣ ଘରେ କେମିତି କଣ ମନେଇଲେ? ଫୋନ ଫୋନ ନେଇଗଲେ କି ସେମିତି ଟାଇପର କିଛି?
It is very common.
ସେ ଯିଏ ବି ଯେତେ ଫୁଲ ଆକାରରେ ବି ବଢିଥାଉ ଗୋଟେ ଝିଅଟେ, ଯେତେ ମାନେ ମୁଁ ମୋ ଘରେ ପୁରା ଲାଡଲି ଥିଲି ଗୋଟେ ଝିଅ ଯେହେତୁ ମୋ ବାପା ମାଙ୍କର ବହୁତ ବହୁତ ଗେହ୍ଲା ଟିଲ୍ ନାଉ ବି। ଯିଏ ସେ ଯେତେ ଗେହ୍ଲା ହଉନା କାହିଁକି, ଏଇ ଜିନିଷଟା ଯେତେବେଳେ ଆସେ ସେତେବେଳେ ଟିକେ ନା ଟିକେ ଏସବୁ ପ୍ରୋବ୍ଲେମ୍ସ ହୁଏ ସବୁ ଝିଅମାନଙ୍କ କ୍ଷେତ୍ରରେ। ତ ମୋ ପାଇଁକି ସେଟା କିଛି ନୂଆ ନଥିଲା। ଅଲରେଡ଼ି ଆକ୍ସେପ୍ଟେଡ୍ that କି ଏଇଟା ହବ, this is going to happen and we have to face it. And mainly ହଉଛି ମୋ ପାର୍ଟନର ନିଜେ ବହୁତ ପଜିଟିଭ ଥିଲେ କି ସେ କୁହନ୍ତି, ସେ ସବୁବେଳେ ସେ ଟାଇମରେ ସେ କୁହନ୍ତି କି ତୁ ପଜିଟିଭ ରହ, ତୁ ଷ୍ଟ୍ରଙ୍ଗ ରହ, ତୁ ଭାଙ୍ଗିଗଲେ ମୁଁ ଭାଙ୍ଗି ପଡ଼ିବି, ତ ତତେ ଷ୍ଟ୍ରଙ୍ଗ ରହିବାର ଅଛି, ଆମ ଦି ଜଣଙ୍କୁ ଷ୍ଟ୍ରଙ୍ଗ ରହିବାର ଅଛି, because ଆମକୁ ବାହା। ୟେସ୍, ଅଫକୋର୍ସ ସମସ୍ତଙ୍କ ଲାଇଫରେ ଏଇଟା ହୁଏ ଆଣ୍ଡ ମୋ ଲାଇଫରେ ଏଇଟା କିଛି ନୂଆ କଥା ନୁହେଁ। ବଟ୍ କ'ଣ ମିରାକଲ୍ ହେଲା ମୁଁ ବି ଜାଣିନି, ବୋଧେ ମେ ବି ଗଡ୍ସ ଗ୍ରେସ୍। ଦୁଇ ଜଣ ଯାକ ପେରେଣ୍ଟସ୍ ଆମର, ମାନେ ମୋ ଇନଲଜ୍ ଆଣ୍ଡ ମୋ ପେରେଣ୍ଟସ୍, ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଏତେ ବଢ଼ିଆ ସେ ଆକ୍ସେପ୍ଟ କଲେ ଗୋଟେ ମିଟ୍ରେ। ମୁଁ ବାସ୍ ମୋ ବାବାଙ୍କୁ ଗୋଟେ ଜିନିଷ କହିଥିଲି କି you go to him, ତାଙ୍କ ଘରକୁ ଯାଅ, talk to his parents, talk to him, ତାଙ୍କ ସହିତ ମିଶ ଗୋଟେ ଥର କରି, ଯଦି ତମକୁ ଠିକ୍ ନ ଲାଗିବ, whatever your decision will be, I am ready to accept, because ମୋତେ ସେତିକି ନିଜ ଉପରେ କନଫିଡେନ୍ସ ଥିଲା, ତାଙ୍କ ଉପରେ କନଫିଡେନ୍ସ ଥିଲା। ମୁଁ ଜାଣିଛି କି ସେ ପିଲାକୁ କେହି ରିଜେକ୍ଟ କରିପାରିବେନି। It is a fact, ଏଇଟା ସତ କଥା। Because ମୋର ବି ଯଦି ଝିଅ ହେଇଥାନ୍ତା ଆଣ୍ଡ ମୋତେ ଅପସନ୍ ଦିଆଯାଇଥାନ୍ତା କି କୁଲଦୀପ ପଟ୍ଟନାୟକ ଭଳିଆ ଗୋଟେ ପିଲାଟେ ମୋତେ ମୋ ଜୋଇଁ ହିସାବରେ, ମୋ ଆଖି ବନ୍ଦ କରିକି ହଁ ମାରିଥାନ୍ତି। ତ ମୋ ପେରେଣ୍ଟସ୍ ତ ହଁ ମାରିବେ ହିଁ। ତ ମୋ ସେ କନଫିଡେନ୍ସ ଥିଲା ଆଣ୍ଡ ସେମାନେ ଆସିଥିଲେ। ଲକିଲି ଫାର୍ଷ୍ଟ ଦେଖାରେ ବାବା ଯେତେବେଳେ ଘରକୁ ଆସିଲେ, ମୁଁ ବହୁତ ନର୍ଭସ୍, ମାନେ ଗୋଟା ଖାଲି ଝାଳ ମୋର ବାହାରୁଥାଏ କି କ'ଣ ହବ। ଭାବ, ଅକ୍ଟୋବର ନଭେମ୍ବର ମାସ ଶୀତ ଟାଇମଟା, ମତେ ସେଇ ଟାଇମରେ ମୋର ପୁରା ଗୋଟା ଝାଳ ବାହାରୁଥାଏ କି କ'ଣ ଟେନସନରେ କି କ'ଣ ହବ।